ଜରିଆରେ ସ୍ମାର୍ଟ ସିଟିରେ ଆସିବ ସ୍ୱଚ୍ଛତା। ବିଏମ୍ସି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ସ୍ୱଚ୍ଛ ମହୁଆ ଆପ୍। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟିକୁ ଗୁରୁତ୍ୱ। ସ୍ୱଚ୍ଛ ସର୍ବେକ୍ଷଣ 2020 ପାଇଁ ଦେଶବ୍ୟାପୀ ଆରମ୍ଭ ହୋଇଛି ଅଭିଯାନ। ପ୍ରମୁଖ ସହର ଓ ମହାନଗର ନିଗମଗୁଡ଼ିକ ମଧ୍ୟରେ ସ୍ୱଚ୍ଛତାକୁ ନେଇ ପ୍ରତିଯୋଗିତା ହେବ। ଏଥିପାଇଁ ବିଭିନ୍ନ ପୌରସଂସ୍ଥା ପକ୍ଷରୁ ପ୍ରସ୍ତୁତି ଜୋରଦାର। ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥାନ ଗତବର୍ଷ ଥିଲା 234 ସ୍ଥାନରେ। ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ସର୍ବେକ୍ଷଣରେ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବାରୁ ସ୍ୱତନ୍ତ୍ର ଆପ୍ ଜରିଆରେ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପ୍ରସ୍ତୁତ ହୋଇଛି ସ୍ୱଚ୍ଛ ମହୁଆ ଆପ୍।
ସେ ସ୍ୱଚ୍ଛତା ଆପ୍ ଡାଉନଲୋଡ଼ କଲା ପରେ ଯେଉଁ ଲୋକେସନରେ ସେମାନେ ଦେଖିବେ ଯେ କିଛି ଗୋଟେ ଅପରିଷ୍କାର ଜିନିଷ ପଡ଼ିଛି, କ'ଣ କରିଛି, ସେମାନେ ସେଠି ପୋଷ୍ଟ ଉଠେଇକି ପୋଷ୍ଟ କରିଦେବେ, ଯାହାଫଳରେ ଆମର ସେଇଟା ଇନଫର୍ମେସନ୍ ଆମ ଅଫିସକୁ ପଳାଇବ। ଆମେ ଲୋକ ପଠେଇକି ତାକୁ ସାହାଯ୍ୟ, ମାନେ ସାଙ୍ଗେ ସାଙ୍ଗେ ତାକୁ ସଫାସୁତୁରା କରିବୁ। ଏହାଦ୍ୱାରା ପରିବେଶ ସଫା ରହିବ ଏବଂ ଶୀଘ୍ର କାମଟା ତ୍ୱରାନ୍ୱିତ ହେବ।
ୱେଷ୍ଟ ମ୍ୟାଟେରିଆଲ ରହୁଛି, ସେଇଟାର ଗୋଟେ ରହୁଛି ଡ୍ରାଏ ଆଉ ଗୋଟେ ରହୁଛି ୱେଟ୍, ସେଇଠୁ ଆମେ କେମିତି ଅଲଗା କରିବୁ। ଦୁଇଟି ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆପଣ ବ୍ୟବହାର କରନ୍ତୁ, ସୋର୍ସ ସେଗ୍ରିଗେସନ୍ କରନ୍ତୁ। ଆମର ବିଏମ୍ସି ତରଫରୁ ଆମର ସଫାଇବାଲା ଗାଡ଼ି ଆସିକି ଆପଣଙ୍କ ଘରୁ ସେଇଟା ଅଲଗା କରିକି ନେଇଯିବ।
ସ୍ୱଚ୍ଛ ମହୁଆ ଆପ୍ ପ୍ରସ୍ତୁତ ସହିତ ଏହାର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଜନସଚେତନତା। ଏଥିପାଇଁ ବିଭିନ୍ନ ୱାର୍ଡରେ ଜାରି ରହିଛି ଅଭିଯାନ। ଲୋକଙ୍କ ନିକଟକୁ ଯାଇ ଆପ୍ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ଆପ୍କୁ ଜିପିଏସ୍ ସହିତ ସଂଯୋଗ କରାଯାଇଛି। ଫଳରେ ଯେକୌଣସି ସ୍ଥାନରେ ପରିମଳ ସମ୍ପର୍କିତ ଫଟୋ ଆପ୍ ଜରିଆରେ ପଠାଇଲେ ତୁରନ୍ତ ତାହା ଉପରେ ବିଏମ୍ସି ନେବ ପଦକ୍ଷେପ। ରାଜଧାନୀରେ ଦେଖିବାକୁ ମିଳିଥିବା ପରିମଳ ଜନିତ ସମସ୍ୟାର ସମାଧାନ ହେବ।
ଫାଇଦା ତ ବହୁତ କିଛି ସାର୍ ହେଇପାରିବ। ଯେହେତୁ ପ୍ରଥମେ କେହି ଶୁଣାଶୁଣି କରୁନଥିଲେ, ଏମିତି ଅଳିଆ ପଡ଼ିକି ରହୁଥିଲା। ଏବେ ତ କମ୍ ସେ କମ୍ ତ ନିଜ ଦ୍ୱାରା ଆମେ ତ ନିଜେ ତ ସଚେତନ ହେଇପାରିବା ନା। ସେଥିପାଇଁ ଏସବୁ କରିବା ଆବଶ୍ୟକ ନା। ଏସବୁ ରେସ୍ପଣ୍ଡ ହେବ କମ୍ପଲସରି।
ମୁଁ ନିଜେ ଆଜି ଦୁଇଟା ଫଟୋ ପଠାଇଛି। ଆମ ୟୁରିନାଲ୍ ବି ଟିକେ ଖରାପ ହେଇଛି, ଆଜି ତାକୁ ଫଟୋ ପଠାଇବା, ତାପରେ ଜଣାପଡ଼ିବ ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି। ଭଗବାନ କରୁ ଏଇଟା ସଲ୍ଭ ହେଇଯାଉ। ଆମେ ବାପୁ ଚାହୁଁଛୁ କି ସ୍ୱଚ୍ଛ ରହୁ।
ସ୍ୱଚ୍ଛତା ଆପ୍ ଜରିଆରେ ପରିମଳ ବ୍ୟବସ୍ଥାରେ ଉନ୍ନତି ହେବା ସହ ପ୍ରତିଯୋଗିତାରେ ତାଲିକାର ଶୀର୍ଷକୁ ଯାଇପାରିବ ବିଏମ୍ସି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।